ଯେତେବେଳେ ସନ୍ଥ ପ୍ରକୃତରେ କୃଷକଙ୍କ ଯନ୍ତ୍ରଣାକୁ ଅନୁଭବ କରନ୍ତି, ତାଙ୍କର ସେବା କେବଳ ସାହାଯ୍ୟ ମାଧ୍ୟମରେ ସୀମିତ ରହେ ନାହିଁ, ଏହା ଐତିହାସିକ ହୋଇଯାଏ। ହରିୟାଣାର ପବିତ୍ର ଭୂମି ଆଜି ଏହି ଇତିହାସର ସାକ୍ଷୀ ପାଲଟିଛି। ଚଳିତ ବର୍ଷ ଯେତେବେଳେ ସମଗ୍ର ହରିୟାଣା ରାଜ୍ୟ ବନ୍ୟା ଭଳି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସହିତ ଲଢ଼ୁଥିଲା, ସନ୍ଥ ରାମପାଲଜୀ ମହାରାଜ ଅନ୍ନଦାତାଙ୍କ ଯନ୍ତ୍ରଣାକୁ ବୁଝିଥିଲେ ଏବଂ ଅନ୍ନପୂର୍ଣ୍ଣା ଅଭିଯାନ ମାଧ୍ୟମରେ ସାହାଯ୍ୟ ପ୍ରଦାନ କରି କୃଷକମାନଙ୍କ ଜୀବନରେ ଆଶାର ଏକ ନୂତନ ଜ୍ୟୋତି ପ୍ରଜ୍ୱଳିତ କରିଥିଲେ। ତାଙ୍କ ନେତୃତ୍ୱରେ ଉତ୍ତର ଭାରତର 400ରୁ ଅଧିକ ଗାଁରୁ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା, ଯାହାଦ୍ୱାରା କୃଷକମାନଙ୍କୁ ଆଶ୍ୱସ୍ତି ମିଳିଥିଲା। ଏହି ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ଡିସେମ୍ବର 7, 2025ରେ ହିସାରର ଧୀର୍ନା ବାସରର ସିଦ୍ଧାର୍ଥ ଷ୍ଟାଡିୟମରେ ଆୟୋଜିତ ସମ୍ମାନ ସମାରୋହରେ କୃଷକ ମସିହା ଉପାଧିରେ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନ ସାରା ଭାରତର କୃଷକମାନଙ୍କର ସ୍ୱର ପୁଣି ଥରେ ଏକ ହୋଇଛି। ଡିସେମ୍ବର 21, 2025ରେ ଭାରତୀୟ କିଷାନ ୟୁନିୟନ ହରିୟାଣାର ହିସାର ଜିଲ୍ଲାର ଦାୟା ଗ୍ରାମରେ କୃଷକ ରତ୍ନ ସମ୍ମାନ ସମାରୋହ ଆୟୋଜନ କରି ସନ୍ଥ ରାମପାଲଜୀ ମହାରାଜଙ୍କୁ କୃଷକ ରତ୍ନ ସମ୍ମାନରେ ସମ୍ମାନିତ କରିବେ।